Hello friends, welcome back to my channel Nirupama Vlogs and Food. ଚାଲନ୍ତୁ ଆଜି ବନେଇବା ସିମ୍ପଲ୍ ଭେଜ୍ ଥାଳି ବିନା ପିଆଜ ରସୁଣରେ। ଏହାକୁ ଆପଣ ଯେକୌଣସି ଓଷା ବ୍ରତରେ ଖାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାତ ପାଇଁ ମୁଁ ଏଠାରେ ହାଫ୍ କେଜି ଅରୁଆ ଚାଉଳ ନେଇଛି। ଡାଲମା ପାଇଁ ମୁଁ ଏଠାରେ କିଛି ମୁଗ ଡାଲି ଏବଂ କିଛି ହରଡ଼ ଡାଲି ନେଇଛି। ମାଟି ଆଳୁ, ଗୋଟେ ବାଇଗଣ, କଞ୍ଚା କଦଳୀ ଆଉ ଖଣ୍ଡେ କଖାରୁ, ଗୋଟେ ଆଳୁ, କିଛି ବିନ୍ସ ଏବଂ ଗୋଟିଏ ଟମାଟୋ ନେଇଛି। ଶାଗ ପାଇଁ ଗୋଟେ ବିଡ଼ା କୋଶଳା ଶାଗ ନେଇଛି। ଗୋଟିଏ ଆଳୁ ଏବଂ ଗୋଟିଏ ଫୁଲକୋବିକୁ ଏମିତି କାଟିକି ନେଇଛି, ତାକୁ ଡିପ୍ ଫ୍ରାଏ କରିନେବା। 6 7ଟା ଟମାଟୋକୁ ଏମିତି କାଟିକି ନେଇଛି, ତାକୁ ଟମାଟୋ ଖଟା କରିବା। ଡାଲମା କରିବା ପାଇଁ ମୁଁ ଏଠାରେ ଗୋଟିଏ ପ୍ରେସର କୁକର୍ ନେଇଛି। ପ୍ରଥମେ ଡାଲିକୁ ଭଲ ଭାବରେ 3 4 ଥର ଧୋଇକି ପକାଇବା। ତାପରେ ସବୁ ପରିବାକୁ ଏକା ସାଙ୍ଗରେ ପକାଇଦେବା। ସବୁ ପରିବାକୁ ମୁଁ ଆଗରୁ ଧୋଇକି ନେଇଥିଲି। ଟମାଟୋକୁ ଏମିତି କାଟିକି ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଟେ ବଡ଼ ଚାମଚ ହଳଦୀ ପାଉଡ଼ର ପକାଇବା। 1 ଇଞ୍ଚ ଅଦାକୁ ଛେଚିକି ପକାଇବା। 2ଟା ତେଜପତ୍ର ପକାଇବା ଏବଂ ଭଲ ଭାବରେ ଗୋଳେଇ ଦେଇ କୁକରର ଲିଡ୍ ବନ୍ଦ କରିଦେବା। ଗ୍ୟାସକୁ ହାଇ କରିଦେବା। ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବା ଏବଂ ଲୋ ଫ୍ଲେମ୍ରେ ଆଉ ଗୋଟିଏ ସିଟି ଦେବା। ତାପରେ ଗ୍ୟାସକୁ ବନ୍ଦ କରିଦେବା ଏବଂ କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ଭାତ ମଧ୍ୟ ହେଇଗଲାଣି। ଏବେ ଫୁଲକୋବି ଓ ଆଳୁକୁ ଡିପ୍ ଫ୍ରାଏ କରିନେବା। ମୁଁ ଏଠାରେ 2 ଚାମଚ ଆରାରୁଟ୍ ଏବଂ 2 ଚାମଚ ଚାଉଳ ଚୁନା ନେଇଛି। ସେଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇବା, ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଳ୍ପ ଅଳ୍ପ ପାଣି ଦେଇ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ବ୍ୟାଟରକୁ ବେଶୀ ମୋଟା କିମ୍ବା ପତଳା କରିବାନି। କାଟି ରଖିଥିବା ଫୁଲକୋବି ଏବଂ ଆଳୁକୁ ସେଥିରେ ପକାଇବା ଏବଂ ଭଲ ଭାବରେ ମିକ୍ସ କରିଦେବା, ଯେମିତି ମଇଦା ଏବଂ ଚାଉଳ ଚୁନାର ବ୍ୟାଟରଟି ଆଳୁ ଓ କୋବିରେ ଭଲ ଭାବରେ ଲାଗିଯିବ। ରାଗ ପାଇଁ ହାଫ୍ ଚାମଚ ଚିଲି ପାଉଡ଼ର ପକାଇବା ଏବଂ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଛାଣିବା ପାଇଁ ମୁଁ ଏଠାରେ ଗୋଟେ ପ୍ୟାନ୍ରେ କିଛି ରିଫାଇନ୍ ତେଲ ଗରମ କରି ନେଇଯାଇଛି। ତେଲ ଗରମ ହେଇଗଲାଣି, ଗୋଟେ ପିଞ୍ଚ ଲୁଣ ପକାଇବା। ତାପରେ କୋବିକୁ ଏମିତି ଛାଡ଼ି ଛାଡ଼ିକି ପକାଇବା। ଲାଗି ଲାଗି ପକାଇଲେ ଏକା ସାଙ୍ଗରେ ସବୁ ଲାଗିଯିବ। ତେଲରେ ଲୁଣ ପକାଇବା ଦ୍ୱାରା ଛଣାଛଣି କଲେ ବେଶୀ ତେଲ ପିଇବନି। ଏବେ ଦେଖନ୍ତୁ, ଗୋଟେ ପଟ ହେଇଗଲାଣି, ତାକୁ ଓଲଟେଇ ଦେବା। ଗ୍ୟାସକୁ ଲୋ ଟୁ ମିଡ଼ିୟମରେ ରଖିବା। 2-3 ମିନିଟ୍ ପରେ ଦେଖନ୍ତୁ, କୋବି ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ତାକୁ ଏବେ ବାହାର କରିନେବା। ଏହିଭଳି ଭାବରେ ଆଳୁକୁ ମଧ୍ୟ ଫ୍ରାଏ କରି ନେବା। କୋବିକୁ ଏମିତି ଡିପ୍ ଫ୍ରାଏ କଲାବେଳେ ଟିକେ ଛୋଟ ଛୋଟ କାଟିଲେ ଶୀଘ୍ର ଫ୍ରାଏ ହେଇଯିବ। ଆଳୁକୁ ମଧ୍ୟ ଏହିପରି ଭାବରେ ଫ୍ରାଏ କରିନେବା। କୋବି ଓ ଆଳୁ ଫ୍ରାଏ ହେଇଗଲା। ଏବେ ଚାଲନ୍ତୁ ଶାଗ ଭାଜି ନେବା। ଶାଗ ଭାଜିବା ପାଇଁ ମୁଁ ଗୋଟିଏ କଡ଼େଇରେ ଗୋଟେ ଚାମଚ ରିଫାଇନ୍ ତେଲ ଗରମ କରିନେଇଛି। ସେଥିରେ ହାଫ୍ ଚାମଚ ସୋରିଷ ପକାଇବା। ସୋରିଷ ଟିକେ ଫୁଟିଗଲା ପରେ ଗୋଟେ ଶୁଖିଲା ଲଙ୍କା ପକାଇବା। ଲଙ୍କା ଟିକେ ଭାଜି ହେଇଗଲା ପରେ ଦେଖନ୍ତୁ, ମୁଁ ଏହିପରି ଛୋଟ ଛୋଟ ବାଇଗଣ କାଟିକି ନେଇଛି, ଶାଗ ସହିତ ଏକା ସାଙ୍ଗରେ ପକାଇଦେବା ଏବଂ ଭଲ ଭାବରେ ମିକ୍ସ କରିଦେବା। ଶାଗ ଓ ବାଇଗଣକୁ ଆଗରୁ ମୁଁ ଭଲ ଭାବରେ ଧୋଇକି କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ଭଲ ଭାବରେ ମିକ୍ସ କରିଦେଇ 2-3 ମିନିଟ୍ ପାଇଁ କଭର୍ କରିଦେବା। 2-3 ମିନିଟ୍ ପରେ ଦେଖନ୍ତୁ, ଶାଗ ଆମର ହେଇଯାଇଛି। ଏବେ ଚାଲନ୍ତୁ ଡାଲମା ଛୁଙ୍କ ଦେବା। ଡାଲମା ପାଇଁ ମୁଁ ଏଠାରେ 2ଟା ଶୁଖିଲା ଲଙ୍କା ଏବଂ ଗୋଟେ ଚାମଚ ଜିରାକୁ ଏମିତି ଭାଜି ନେଉଛି। ଥଣ୍ଡା ହେଲା ପରେ ତାକୁ ଗୁଣ୍ଡ କରି ଡାଲମାରେ ପକାଇବା। ମୁଁ ଏଠାରେ ହାଫ୍ ଚାମଚ ଜିରା, 2 ଖଣ୍ଡ ଛୋଟ ଡାଳଚିନି, 4ଟା ଗୋଲମରିଚ, 3ଟା ଲବଙ୍ଗ ଏବଂ 2ଟା ଅଳେଇଚ, 2ଟା ଶୁଖିଲା ଲଙ୍କା ନେଇଛି। କଡ଼େଇ ଗରମ କରି 2 ଚାମଚ ଗୁଆ ଘିଅ ପକାଇବା।
ଘିଅ ଜାଗାରେ ଆପଣ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ଘିଅ ଗରମ ହେଇଗଲା ପରେ ଜିରା ପକାଇବା। ଜିରା ଟିକେ ଫୁଟିଗଲା ପରେ ସବୁ ଗୋଟା ମସଲାକୁ ପକାଇଦେବା। ଗୋଟା ମସଲା ଟିକେ ଫୁଟିଗଲା ପରେ ସିଝେଇ ରଖିଥିବା ଡାଲମାକୁ ସେଥିରେ ପକାଇବା ଏବଂ ଭଲ ଭାବରେ ମିକ୍ସ କରିଦେବା। 2 ମିନିଟ୍ କଭର୍ କରି ଫୁଟିବା ପାଇଁ ଛାଡ଼ିଦେବା। ଡାଲମା ଆପଣ ଆପଣଙ୍କ ଅନୁସାରେ ମୋଟା କିମ୍ବା ପତଳା ରଖିପାରିବେ। ଯଦି ଆପଣଙ୍କୁ ଆଉ ଟିକେ ପତଳା ଦରକାର, ତାହେଲେ ଆଉ ଟିକେ ଗରମ ପାଣି ମିଶାଇ ଦେବେ। ଡାଲମା ଆମର ପ୍ରସ୍ତୁତ ହେଇଗଲା। ଏବେ କିଛି ଛୋଟ ଛୋଟ କଟାଯାଇଥିବା ଧନିଆ ପତ୍ର ପକାଇ ଭଲ ଭାବରେ ମିଶାଇ ଦେବା। ଏବେ ଦେଖନ୍ତୁ, ଡାଲମା ଆମର ଥଣ୍ଡା ହେଇଗଲାଣି। ଥଣ୍ଡା ହେଇଗଲା ପରେ ଜିରା ଆଉ ଲଙ୍କା ଯେଉଁ ଭାଜିକି ରଖିଥିଲେ, ତାକୁ ଗୁଣ୍ଡ କରିକି ପକାଇବା ଏବଂ ଭଲ ଭାବରେ ମିକ୍ସ କରିଦେବା। ଡାଲମା ଥଣ୍ଡା ହେଲା ପରେ ହିଁ ଜିରା ଲଙ୍କା ଗୁଣ୍ଡ ପକାଇବେ। ଏବେ ଚାଲନ୍ତୁ ଟମାଟୋ ଖଟା ବନେଇବା। ଖଟା ଶୀଘ୍ର ହେବା ପାଇଁ ମୁଁ ଏଠାରେ ଗୋଟିଏ ପ୍ରେସର କୁକର୍ ନେଇଛି। ସେଥିରେ ଛୋଟ ଛୋଟ କାଟିକି ରଖିଥିବା ଟମାଟୋକୁ ପକାଇ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ଗୋଟେ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇବା ଏବଂ କୁକର ଲିଡ଼୍କୁ ଏବେ ବନ୍ଦ କରିଦେବା। ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇଦେବା। ଗୋଟେ ସିଟି ହେଲା ପରେ ଗ୍ୟାସ୍କୁ ବନ୍ଦ କରିଦେବା। ଏପଟେ ଗୋଟିଏ କଡ଼େଇ ଗରମ କରି ଗୋଟେ ଚାମଚ ରିଫାଇନ୍ ତେଲ ପକାଇବା। ତେଲ ଗରମ ହେଇଗଲା ପରେ ହାଫ୍ ଚାମଚ ସୋରିଷ ଏବଂ ଗୋଟିଏ ଶୁଖିଲା ଲଙ୍କା ପକାଇବା। ସୋରିଷ ଟିକେ ଫୁଟିଗଲା ପରେ ସିଝାଇ ରଖିଥିବା ଟମାଟୋକୁ ସେଥିରେ ପକାଇବା ଏବଂ ଭଲ ଭାବରେ ମିକ୍ସ କରିଦେବା। ମୁଁ ଏଠାରେ ଟମାଟୋ ଖଟାରେ ଗୁଡ଼ ପକାଉଛି, ଆପଣ ଚିନି ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ଗୁଡ଼କୁ ମୁଁ ପୁରା ଗୁଣ୍ଡ କରିକି ନେଇଛି। ଆପଣ ଆପଣଙ୍କ ହିସାବରେ ମିଠା କିମ୍ବା ଖଟା କରିପାରିବେ। ଆପଣ ଆପଣଙ୍କ ହିସାବରେ ଟମାଟୋ ଖଟାକୁ ମୋଟା କିମ୍ବା ପତଳା ରଖିପାରିବେ। ଶେଷରେ ଦେଖନ୍ତୁ, ମୁଁ କିଛି ନଡ଼ିଆ କୋରା ଏଥିରେ ପକାଉଛି। ଆପଣଙ୍କୁ ଯଦି ଆଉ ଟିକେ ପତଳା ଦରକାର, ତାହେଲେ ଆଉ ଟିକେ ଗରମ ପାଣି ମିଶାଇ ପତଳା କରିପାରିବେ। ଏବେ ଆମର ଖଟା ପ୍ରସ୍ତୁତ ହେଇଯାଇଛି। ସେଥିରେ କିଛି କଟା ଧନିଆ ପତ୍ର ପକାଇବା ଏବଂ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଟମାଟୋ ଖଟା ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମର ଓଷା ବ୍ରତରେ ଖାଇବା ପାଇଁ ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଇଯାଇଛି ଭେଜ୍ ଥାଳି। ଚାଲନ୍ତୁ ସର୍ଭ କରିନେବା। ସର୍ଭ କରିବା ପାଇଁ ମୁଁ ଏଠାରେ ଗୋଟିଏ କଦଳୀ ପତ୍ର ନେଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। Thanks for watching.